ଏ ଭାରତର ପ୍ରଧାନମନ୍ତ୍ରୀ ନା ଗୋଟା ପଞ୍ଚାୟତର ପ୍ରଧାନମନ୍ତ୍ରୀ? ଲଜ୍ଜା ଲାଗୁନି? ଭୁବନେଶ୍ୱର ସଂସଦ ନିର୍ବାଚନ ମଣ୍ଡଳୀ ଭିତରେ ତମେ 2 ଦିନ ସମୟ ଦେଲ, ଦିନେ ତ ଆଇଲ, ବସରେ ଲୋକ ବୁହାଇଲ, ହାତ ହଲେଇଲ, ଗଭର୍ଣ୍ଣର ହାଉସରେ ଶୋଇଲ, ଖାଇଲ, ଝାଡ଼ା ଗଲ, ପରିସ୍ରା ଗଲ, ଗାଧେଇକିରି ଗଲ। ଫେର ସେଇ ସ୍ତ୍ରୀ ଲୋକମାନଙ୍କୁ ଆଣିଥିଲେ ବସରେ, ହାତ ହଲେଇଲ, ଗଲ। 2 ଦିନ। କାଲି ଆସିବ, କାଲି ଆସି ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାଣୀ ବିହାରଠୁ ଧରିକିରି ପୁରା 3ଟା ନିର୍ବାଚନ ମଣ୍ଡଳୀ ରୋଡ଼ ଶୋ କରିବେ ଲିଙ୍ଗରାଜ ମନ୍ଦିର ଯିଏ ଭୋଟ ପରେ। ଲଜ୍ଜା ଲାଗୁନି? ଆଏ ମୋଦି, ଇଏ ହେଉଛି ଓଡ଼ିଶା, ତମେ ଶୁଣିଥା। ତମ ଗୁଜୁରାଟରେ କ୍ଲାଇଭ୍ କି ହଳଦିଆ କନା ପକେଇକି ପାଛ ଟୁକି ନେଇଥିଲେ ଗୁଜୁରାଟୀ ଭାଇ ଭଉଣୀମାନେ, କଲିକତା ବେଙ୍ଗଲୀ ଭାଇ ଭଉଣୀମାନେ ନାଲି କନା ପକେଇକି ପାଛ ଟୁକି ନେଇଥିଲେ, ମହାରାଷ୍ଟ୍ରରେ ଧଳା କନା ପକେଇ। ସାରା ଇଣ୍ଡିଆ ଦଖଲ କଲା ବ୍ରିଟିଶ। ଏ ଭୁବନେଶ୍ୱର, ଏ ଖୋର୍ଦ୍ଧା, ଜଟଣୀ ଏ ଅଞ୍ଚଳରେ ପାଦ ପକେଇ ପାରିନଥିଲା, ଲାଷ୍ଟକୁ ପକେଇଛି। ଜାଣିଛ ମୋଦି କେତେ ସ୍ୱାଭିମାନ ଏ ଲୋକଙ୍କର, ପାଇକ ଜାତିର? ଖାଲି ପାଇକ ମୁସଲମାନ ଥିଲେ ଲଢ଼ୁଥିଲେ, ଖ୍ରୀଷ୍ଟିଆନ ଥିଲେ, ଆଦିବାସୀ ଥିଲେ, ହରିଜନ ଥିଲେ, ସବୁ ଜାତିର ଲୋକ ଥିଲେ।
ଆପଣ କ'ଣ ଯେତେ ଆସିବେ ଭୋଟ କମିବ ସେତେ?
ସେ ଯେତେ ଆସିବେ, ମନ୍ମଥ ରାଉତରାୟ ଯେଉଁ ସଂସଦରେ ଠିଆ ଆସିନି, ତାଙ୍କ ଭୋଟ ବଢ଼ି ବଢ଼ି ଯାଉଛି। ସେ ଆସିଲେ ଯେଉଁ 2 ଦିନ ବଢ଼ି ବଢ଼ି ଗଲେ। ସେମାନେ କୋଶ୍ଚିନ୍ କଲେ, ସେ ଭଉଣୀମାନେ, ଏଇ ଡିଜେଲ ବଢ଼େଇଛି, ଏଇ ପେଟ୍ରୋଲ ରେଟ୍ ବଢ଼େଇଛି, ଏଇ ଗ୍ୟାସ୍ ରେଟ୍ ବଢ଼େଇଛି, ଏଇ ଡାଲି ରେଟ୍ ବଢ଼େଇଛି, ଅଟା ରେଟ୍ ବଢ଼େଇଛି। ସେମିତି ଚାରିଆଡ଼େ ଆବାଜ ହେଲାଣି। ମୋଦି ଆଇଲେ ଆମେ ପ୍ରଶ୍ନ କରିବୁ, ତମେ ରେଟ୍ ବଢ଼େଇ ଆଇଛ ଭୋଟ ପାଇଁ, କହିଥିଲ 25 ଲକ୍ଷ ସୁଇସ୍ ବ୍ୟାଙ୍କରୁ କଂଗ୍ରେସ ଟଙ୍କା ଆଣିକି ପୂରେଇ ଦେବ ଆମ ବ୍ୟାଙ୍କ ଖାତାରେ, କାହିଁ? 2 ଲକ୍ଷ ଦେବ ପ୍ରତିବର୍ଷ ଚାକିରି, 2 କୋଟି ଲୋକଙ୍କୁ ଚାକିରି ଦେବ, କୁଆଡ଼େ ଗଲା? ଏ ବ୍ଲଫ୍ ଆଉ ଚଳିବନି। ତେଣୁ ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି। ପାଇକ ପୁଅ ଠିଆ ହେଇଛି ଭୁବନେଶ୍ୱର ସଂସଦ, ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଉତ୍ତର ମଧ୍ୟମ ଏବଂ ଏକାମ୍ର, ଜୟଦେବ ଜନସାଧାରଣ, ଚାକିରିଆ କର୍ମଚାରୀମାନେ, ବ୍ୟବସାୟୀମାନେ, ଖଟିକିଆ ମୂଲିଆ, ଗାଁ ଗହଳି ଲୋକ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ରାଜି ଫାଇନାଲ କରିଛନ୍ତି, ନୋ କମ୍ପ୍ରମାଇଜ୍। 25 ତାରିଖ ଯେଉଁ ଭୋଟ ହେବ, ବିପୁଳ ସଂଖ୍ୟାରେ ମନ୍ମଥ ରାଉତରାୟଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବେ।